ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଚମତ୍କାର ପୁରାତନ କାହାଣୀ, କଳା ଦରଜା। ପରିବେଷଣ ପରଶୁରାମ ବେହେରା। ମହାନଗରୀର କମ୍ ଜନାକୀର୍ଣ୍ଣ ଏକ ଅଞ୍ଚଳରେ ଗୋଟିଏ ନିଛାଟିଆ ଘର। ବାରନ୍ଦାରେ ବସିଥାଏ ଜଣେ ଯୁବକ। ଦିନେ ଗୋଧୂଳି ବେଳେ ଜଣେ ବୃଦ୍ଧ ସେ ଘର ଆଗ ଦେଇ ଯାଉ ଯାଉ ଅଟକି ଯାଇ ସେ ଯୁବକଟି ଆଡ଼େ ଅନାଇ ରହିଲେ। ଯୁବକଟି ବାରନ୍ଦାରୁ ଓହ୍ଲାଇ ପଡ଼ି ବୃଦ୍ଧଙ୍କୁ ଅଭିବାଦନ କଲା ଓ ପଚାରିଲା, ମହାଶୟ, ଆପଣ କ'ଣ କାହାକୁ ଖୋଜୁଛନ୍ତି? ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରେ? ବୃଦ୍ଧ ଯୁବକଟିର କାନ୍ଧରେ ହାତ ରଖି ପଚାରିଲେ, ମୁଁ ଗତ କେଇଦିନ ଧରି ଏହି ରାସ୍ତାରେ ନଈକୂଳ ପର୍ଯ୍ୟନ୍ତ ଚାଲି ଚାଲି ଯାଏ। ଏହି ପଦଚାରଣା ହିଁ ଏ ବୟସରେ ମୋର ଏକମାତ୍ର ବ୍ୟାୟାମ। ମୁଁ ଲକ୍ଷ୍ୟ କରି ଦେଖୁଛି, ତମେ ବଡ଼ ବିମର୍ଷ ଭାବରେ ବସିଥାଅ। କଥା କ'ଣ? ତୁମେ ଯଦି ମୋ ସହ ପଦଚାରଣା କରି ନଈକୂଳ ଯାଏ ଆସନ୍ତ, ମୁଁ ତମ ହାଲଚାଲ ଶୁଣନ୍ତି। ବୃଦ୍ଧଙ୍କର ଚେହେରା ଯେପରି ସମ୍ଭ୍ରାନ୍ତ, ତାଙ୍କ କଥାବାର୍ତ୍ତା ସେହିପରି ଆନ୍ତରିକତାପୂର୍ଣ୍ଣ। ଯୁବକ ତାଙ୍କ ପ୍ରସ୍ତାବରେ ତତ୍କ୍ଷଣାତ ରାଜି ହୋଇ ତାଙ୍କ ସହ ବାଟ ଚାଲିଲା ଏବଂ ତାର ଦୁଃଖ କାହାଣୀ କହିଲା। ଯୁବକଟି ଥିଲା ତା ବାପା ମାଙ୍କର ଏକମାତ୍ର ସନ୍ତାନ। ବାପା ଜଣେ ସଫଳ ବ୍ୟବସାୟୀ ଥିଲେ, କିନ୍ତୁ ହଠାତ୍ ସେ ରୋଗରେ ଶଯ୍ୟାଶାୟୀ ହେଲେ। ବ୍ୟବସାୟରେ ଯିଏ ତାଙ୍କ ଗୌଣ ଅଂଶୀଦାର ଥିଲେ, ସେ ପ୍ରତାରଣା କରି ସାରା ବ୍ୟବସାୟକୁ ନିଜର କରିନେଲେ। ଯୁବକଟି ସହରରେ ରହି ପାଠ ପଢ଼ୁଥିଲା। ବାପାଙ୍କ ଗୁରୁତର ଅବସ୍ଥାରେ ସେ ଫେରିଆସି ଘରେ ପହଞ୍ଚିଲା। ପରେ ପରେ ବାପା ମରିଗଲେ। ମା କିଛି ଦିନ ପରେ ତାଙ୍କୁ ବି ଅନୁସରଣ କଲେ। ଯୁବକଟି ବିଶେଷ କାହାକୁ ଚିହ୍ନେ ନା, ଅସହାୟ ଭାବରେ ଦିନ କାଟୁଛି। ବୃଦ୍ଧ ଯୁବକ ପ୍ରତି ଗଭୀର ସହାନୁଭୂତି ଅନୁଭବ କଲେ ଓ କହିଲେ, ଶୁଣ ଯୁବକ, ମୁଁ ତୁମ ପିତାଙ୍କୁ ଜାଣିଥିଲି। ସେ ବଡ଼ ଉଦାର ଲୋକ ଥିଲେ। ସେ ଯାହା ହେଉ, ତୁମେ ଆସି ମୋ ଘରେ ରହିପାର। ମୋର ନିଜର ବୋଲି କେହି ନାହାନ୍ତି। ସମ୍ପତ୍ତି ବାଡ଼ି କମ୍ ନୁହେଁ, ବେଶ କେତେ ଜଣ ଚାକର ବାକର ଅଛନ୍ତି। କିନ୍ତୁ ମୁଁ ବିଶେଷ କିଛି ଦେଖାଶୁଣା କରିପାରେ ନାହିଁ, କାରଣ ମୋର ଉତ୍ସାହ ନଥାଏ। ତମେ ମୋର ତଥା ମୋ ଘରର ସମସ୍ତ ଦାୟିତ୍ୱ ଗ୍ରହଣ କର। ଯୁବକ ସମ୍ମତି ଦେଇ ସେଇଦିନଠୁ ବୃଦ୍ଧଙ୍କ ଘରେ ରହିଲା। ପ୍ରାସାଦ ଭଳି ତାଙ୍କ ଅଟ୍ଟାଳିକା, ଫଳ ଫୁଲ ଭରା ଉଦ୍ୟାନ। ବୃଦ୍ଧ ଏକଦା ଉପାର୍ଜନ କରିଥିବା ବିପୁଳ ଅର୍ଥ ଗୋଟିଏ ଗୋପନ ଗୃହରେ ଗଚ୍ଛିତ ଥାଏ। ବୃଦ୍ଧ ଯୁବକକୁ ସେ ଗୃହ ଦେଖାଇଦେଲେ, ଅର୍ଥାତ୍ ଯୁବକ ହେଲା ତାଙ୍କ ଉତ୍ତରାଧିକାରୀ। ବୃଦ୍ଧ ଯୁବକଙ୍କୁ ବିବାହ କରାଇବାର ଯୋଜନା କରୁଥିଲେ, କିନ୍ତୁ ସେତିକି ବେଳେ ସେ ଅସୁସ୍ଥ ହୋଇପଡ଼ିଲେ। ନିଜର ଶେଷ ମୁହୂର୍ତ୍ତ ଉପସ୍ଥିତ ଜାଣି ସେ ଯୁବକକୁ ଏକାନ୍ତରେ ପାଖରେ ବସାଇ କହିଲେ, ବାପା, ତୋର ସତ୍ ସ୍ୱଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ପରାମର୍ଶ, ତୁ ବିବାହ କରିବୁ ଏବଂ ଆଦର୍ଶ ସୁଖୀ ଜୀବନଯାପନ କରିବୁ। ଯେତିକି ଅର୍ଥ ମୁଁ ସଞ୍ଚୟ କରିଛି, ସେଥିରେ ତୁ ଅଭାବ କ'ଣ ତାହା ଜାଣିପାରିବୁ ନାହିଁ। ତେବେ ଗୋଟିଏ ନୂଆ ବ୍ୟବସାୟ ଆରମ୍ଭ କରିବୁ ତୋର ଭାବି ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ନିମନ୍ତେ। ମୋର ତୋତେ ଖାଲି ଗୋଟିଏ ଚେତାବନୀ ଦେବାର ଅଛି। ଏହି କୋଠାର ଅନ୍ତର୍ଭୁକ୍ତ ହେଲା ଗୋଟିଏ କଳା ଦରଜା। ଯଦି କେବେ ସେ ଦରଜାଟି ତୋ ଆଖିରେ ପଡ଼େ, ତେବେ ସେପାରିରେ କ'ଣ ଅଛି ଜାଣିବାକୁ ତୋର କୌତୂହଳ ହେବ ନା, କିନ୍ତୁ ସେ କୌତୂହଳ ଦମନ କରିବୁ। କଦାପି ସେ ଦରଜା ଖୋଲିବୁ ନାହିଁ। ଯୁବକ କିଛି ବୁଝି ନପାରି ଅନାଇ ରହିଲା। ଶୁଣୁ ପୁଅ, ତୁ ମୋତେ ଏତେ ବର୍ଷ ଧରି ଦେଖିଲୁଣି, ତୋର କ'ଣ ମନେ ହୋଇଛି? ମୁଁ ସୁଖୀ ନା ଦୁଃଖୀ? ବୃଦ୍ଧ ପଚାରିଲେ। ଯୁବକ କହିଲା, ସତ କଥା କହିଲେ ମୁଁ ଅନେକ ସମୟରେ ବଡ଼ ବିସ୍ମୟ ଅନୁଭବ କରିଛି। କାରଣ ସବୁଥାଇ ଯେପରି ଆପଣ ସୁଖୀ ନୁହନ୍ତି। ବରଂ ମୁଁ ଲକ୍ଷ୍ୟ କରି ଦେଖିଛି, ଥରେ ଥରେ ଆପଣ ବାତାୟନ ଦେଇ ଦିଗ୍ବଳୟ ଆଡ଼େ ଦୀର୍ଘ ସମୟ ଅନେଇ ରହନ୍ତି। ଆପଣଙ୍କ ଆଖିରୁ ଅଶ୍ରୁ ଝରିଆସେ। କାରଣ ପଚାରି ବୁଝିବା ଭଳି ସାହସ ମୁଁ କରିପାରି ନାହିଁ। ବୃଦ୍ଧ କହିଲେ, କାରଣ ପଚାରିଥିଲେ ମୁଁ ଆହୁରି ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସେ ଯାହା ହେଉ, ମୋ ଦୁର୍ଭାଗ୍ୟର ପୁନରାବୃତ୍ତି ତୋ ଜୀବନରେ ନ ହେଉ, ସେଥିପାଇଁ ତୋତେ ସତର୍କ କରିଦେଲି। ଏହି କଥାବାର୍ତ୍ତାର ଅଳ୍ପ ସମୟ ପରେ ବୃଦ୍ଧ ପ୍ରାଣତ୍ୟାଗ କଲେ। ଯୁବକ ବୃଦ୍ଧଙ୍କ ସକାଶେ ବିଧି ଅନୁସାରେ ସମସ୍ତ ଅନୁଷ୍ଠାନ କଲା। ବୃଦ୍ଧଙ୍କ ପରାମର୍ଶ ଅନୁସାରେ ବ୍ୟବସାୟଟିଏ ଆରମ୍ଭ କରିବାର ସିଦ୍ଧାନ୍ତ ନେଲା। ସେ ବିଶାଳ ଅଟ୍ଟାଳିକାର କେଉଁ ଅଂଶକୁ ତାର ବ୍ୟବସାୟିକ କାର୍ଯ୍ୟାଳୟରେ ପରିଣତ କରାଯାଇପାରେ, ତାହା ସ୍ଥିର କରିବା ନିମନ୍ତେ ସେ ଅଟ୍ଟାଳିକାର ବିଭିନ୍ନ ଅଂଶ ପର୍ଯ୍ୟବେକ୍ଷଣ କରୁଥାଏ। ଅଟ୍ଟାଳିକାର ପ୍ରାୟ ଅଧାଅଧି ଅଂଶ ଅବ୍ୟବହୃତ ରହିଥାଏ। ଅଧିକାଂଶ ଘର ଥାଏ ତାଲାବଦ୍ଧ। ଚାବିତକ ଗୋଟାଏ ଥଳିରେ ପରଲୋକଗତ ବୃଦ୍ଧଙ୍କ ଘରେ ରହିଥାଏ। ଥଳିଟି ଧରି ଯୁବକ ଗୋଟାଏ ପରେ ଗୋଟାଏ ଘର ଖୋଲି ଦେଖୁଥାଏ। ଦେଖିଲା, ଗୋଟାଏ କୋଣ ଘରର ଦ୍ୱିତୀୟ ଦ୍ୱାରଟିଏ ରହିଛି। ସେ ଦ୍ୱାର ଖୋଲିବା ବେଳକୁ ଗୋଟାଏ ଅନ୍ଧାରୁଆ ସୁଡ଼ଙ୍ଗ ଭଳି ସରୁ ପଥ ତାର ଦୃଷ୍ଟିଗୋଚର ହେଲା। ସେ ଧୀରେ ଧୀରେ ଅଗ୍ରସର ହୋଇ ଯେଉଁଠାରେ ପହଞ୍ଚିଲା, ସେଠାରେ ଗୋଟାଏ ସୁଦୃଢ଼ କଳା କବାଟ। ଏହି ଗୋଟିକ ନ ଖୋଲିବା ପାଇଁ ତେବେ ବୃଦ୍ଧ ତାକୁ ପରାମର୍ଶ ଦେଇଥିଲେ। ବେଶ୍, ସେ ତାଙ୍କ ପରାମର୍ଶ କଦାପି ଅବଜ୍ଞା କରିବ ନାହିଁ। କବାଟକୁ ସ୍ପର୍ଶ ମଧ୍ୟ ନ କରି ସେ ଫେରିଆସିଲା। କିନ୍ତୁ ଏ କବାଟର ଚାବି ଥଳିଟିରେ ଅଛି ତ? ଏତକ କୌତୂହଳ ଚରିତାର୍ଥ କରିବାରେ ନିଶ୍ଚୟ କିଛି କ୍ଷତି ନାହିଁ। ସେ ପୁଣି କବାଟ ଆଗରେ ଠିଆ ହେଲା ଏବଂ ଥଳି ଭିତରୁ ଗୋଟାଏ ପରେ ଗୋଟାଏ ଚାବି ବାହାର କରି କବାଟରୁ ଓହଳିଥିବା ବିରାଟ ତାଲାରେ ଲଗାଇଲା। ଅବଶେଷରେ ଗୋଟାକରେ ତାଲାଟି ଖୋଲିଗଲା। ଚଟାପଟ ତାକୁ ବନ୍ଦ କରିଦେଇ ସେ ସେଠାରୁ ପଳାଇ ଆସିଲା। ସକାଳ ହେଲା। ପ୍ରାୟ ନିଜ ଅଜଣାତରେ କବାଟ ତାଲାର ଚାବି ଗୋଟିକ ଧରି ସେ ଯାଇ ସୁଡ଼ଙ୍ଗ ପଥରେ ଦରଜାଟି ଆଡ଼େ ଅଗ୍ରସର ହେଲା। ସେ ସ୍ଥିର କଲା, କବାଟ ସେ ମେଲା କରିବ ନାହିଁ। ସାମାନ୍ୟ ଖୋଲି ଆରପଟକୁ ଦୃଷ୍ଟିପାତ କରି ତତ୍କ୍ଷଣାତ ବନ୍ଦ କରିଦେବ। ସେ କବାଟ ପାଖରେ ଠିଆ ହେଲା। ଛାତିରେ ସ୍ପନ୍ଦନ ଦ୍ରୁତତର ହେଉଥାଏ। ନା, ସେ କଦାପି କବାଟ ମେଲା କରିବ ନାହିଁ। ଖାଲି ସୂତାଏ ପରିମିତ ଖୋଲି ଥରୁଟିଏ ସେପଟକୁ ଅନାଇ ବନ୍ଦ କରିଦେବ। ସେ ତାଲା ଖୋଲିଲା। ଅତି ସନ୍ତର୍ପଣରେ କବାଟ ସାମାନ୍ୟ ମାତ୍ରାରେ ଖୋଲିବାକୁ ଉଦ୍ୟମ କରିବା ମାତ୍ରେ ତାହା ତୀବ୍ର ଗତିରେ ଖୋଲିଗଲା। ଓଜନିଆ କବାଟ, ତାକୁ ଅକ୍ତିଆର କରି ବନ୍ଦ କରିବା ସମ୍ଭବ ନଥିଲା। କିନ୍ତୁ କବାଟ ସେପଟେ କୌଣସି ବିଚିତ୍ର ଦୃଶ୍ୟ ତା ଆଖିରେ ପଡ଼ିଲା ନାହିଁ। ଯେଉଁ ସୁଡ଼ଙ୍ଗ ସେ ପର୍ଯ୍ୟନ୍ତ ଆସିଥିଲା, ତାହା ହିଁ ପୁଣି ଆଗକୁ ଯାଇଛି। ସେ ଧୀରେ ଧୀରେ ଅଗ୍ରସର ହେଲା। ବିପଜ୍ଜନକ କିଛି ଦେଖିଲେ ସେ ଚଟାପଟ ଫେରି ପଡ଼ି ପଳାଇ ଆସିବ। ହଠାତ୍ ସୁଡ଼ଙ୍ଗରୁ ସେ ବାହାରି ଆସିଲା ସୁନ୍ଦର ସମୁଦ୍ର କୂଳକୁ। ନୀଳ ଜଳରାଶି ଉପରେ ନୀଳ ଆକାଶ, ସୁଳୁସୁଳୁ ବାଆ ବୋହୁଛି। ଏ ଦୃଶ୍ୟରେ ଏମିତି କ'ଣ ଅଛି, ଯେଉଁଥିପାଇଁ ବୃଦ୍ଧ ତାକୁ କବାଟ ଖୋଲିବାକୁ ବାରଣ କରିଥିଲେ? ସେ ଏ ପ୍ରଶ୍ନ ଉପରେ ଅଧିକ ଚିନ୍ତା କରିପାରିବା ପୂର୍ବରୁ କାହୁଁ ଆସି ଏକ ବିଶାଳ ପକ୍ଷୀ ତାର ବହୁ ଶକ୍ତି ଆଙ୍ଗୁଳିଯୁକ୍ତ ଦୁଇ ଗୋଡ଼ ଯୋଗେ ତାକୁ ଶୂନ୍ୟକୁ ଉଠେଇ ନେଇ ସମୁଦ୍ର ଉପର ଦେଇ ଦୂରକୁ ଦୂରକୁ ଉଡ଼ିଯିବାକୁ ଲାଗିଲା। ଯୁବକ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ପକ୍ଷୀର ଦୁଇ ଗୋଡ଼ କବ୍ଜାରେ ଥାଇ ଝୁଲି ରହିଥାଏ। ଆତଙ୍କରେ ସେ ପ୍ରାୟ ଚେତା ହରାଇ ଆସୁଥାଏ। ପକ୍ଷୀ ତାକୁ ଗୋଟାଏ ଛୋଟ ଦ୍ୱୀପରେ ଅନୁଚ୍ଚ ପାହାଡ଼ଟିଏ ଉପରେ ଥୋଇଦେଇ ଉଡ଼ି ଚାଲିଗଲା। ଚତୁର୍ଦିଗରେ କେହି ଜନମାନବ ନାହାନ୍ତି। ଏହି ନିର୍ଜନ ଦ୍ୱୀପରେ ତେବେ ଏକାକୀ ଖାଦ୍ୟ ବିନା ପ୍ରାଣ ଛାଡ଼ିବାକୁ ହେବ। ହାୟ, କୌଣସି ମତେ ସେ ଯଦି ନିଜ ଘରକୁ ଫେରି ଯାଇପାରନ୍ତା, ତେବେ ଭବିଷ୍ୟତରେ କେବେ ବି ବୃଦ୍ଧଙ୍କ ଉପଦେଶ ଅକ୍ଷରେ ଅକ୍ଷରେ ପାଳନ କରିବାରେ ଭୁଲ କରନ୍ତା ନାହିଁ। ଅଦୂରରେ ସୁନ୍ଦର ଜାହାଜଟିଏ ଯାଉଥିବାର ଆଖିରେ ପଡ଼ିଲା। ସେ କେମିତି ଜାହାଜଟିର ଦୃଷ୍ଟି ଆକର୍ଷଣ କରିବ ଚିନ୍ତା କରୁଛି। ମନେହେଲା ତାହା ସେଇ ଦ୍ୱୀପ ଅଭିମୁଖେ ହିଁ ଆସୁଛି। ଯୁବକ ଧୀରେ ଧୀରେ ପାହାଡ଼ରୁ ଅବତରଣ କରି ସମୁଦ୍ର ତଟରେ ପହଞ୍ଚିବା ବେଳକୁ ଜାହାଜ ଯେ ଖାଲି ତୀରରେ ଲଙ୍ଗର ପକାଇ ସାରିଲାଣି ସେତିକି ନୁହେଁ, ସେଥିରୁ 10 ଜଣ ସୁନ୍ଦରୀ ତରୁଣୀ ବାହାରି ଆସି ପାହାଡ଼ ତଳେ ଦୁଇ ଧାଡ଼ିରେ ଠିଆ ହୋଇ ଯାଇଛନ୍ତି। ଯୁବକ ପାହାଡ଼ର ଶେଷ ଶିଳାଖଣ୍ଡ ଅତିକ୍ରମ କରିବା ମାତ୍ରେ ସେମାନେ ତାକୁ ଫୁଲଚନ୍ଦନ ଦେଇ ଅଭ୍ୟର୍ଥନା କରି ଜାହାଜ ଭିତରକୁ ନେଇଗଲେ। ସେଠାରେ ତାକୁ ଅପେକ୍ଷା କରିଥିଲେ 10 ଜଣଙ୍କ ଠାରୁ ଅଧିକ ସୁନ୍ଦରୀ ଆଉ ଜଣେ ତରୁଣୀ। ସ୍ୱାଗତମ, ଆମ ରାଜ୍ୟର ରାଣୀଙ୍କ ନିର୍ଦ୍ଦେଶ, ଆମେ ଆପଣଙ୍କୁ ଅଭ୍ୟର୍ଥନା କରି ତାଙ୍କ ପାଖକୁ ନେଇଯିବୁ। ମୁଁ ରାଣୀଙ୍କର ପ୍ରଧାନ ସହଚରୀ, ସେ ଏକାଦଶ ସୁନ୍ଦରୀ ନମ୍ରକଣ୍ଠରେ କହିଲେ। ଆନନ୍ଦ, ଆଗ୍ରହ ଏବଂ ବିସ୍ମୟ ସହକାରେ ପ୍ରଶ୍ନ କଲା ଯୁବକ, କିନ୍ତୁ କାହିଁକି? ହେ ଆମର ପରମ ସମ୍ମାନୀୟ ଅତିଥି, ଆପଣଙ୍କ ପ୍ରଶ୍ନର ଉତ୍ତର ଆମ ରାଣୀ ହିଁ ଦେଇପାରିବେ। ଜାହାଜ ଯାଇ ମନୋରମ ଦିଶୁଥିବା ଏକ ଦ୍ୱୀପରେ ଉପନୀତ ହେଲା। ସମୁଦ୍ର କୂଳରେ ହିଁ ସେ ଦ୍ୱୀପର ରାଜଧାନୀ। ବାଦ୍ୟ ଓ ସଙ୍ଗୀତ ସହଯୋଗେ ସୁନ୍ଦରୀମାନେ ତାକୁ ଏକ ଅନୁପମ ପ୍ରାସାଦ ଭିତରକୁ ପାଛୋଟି ନେଇ ଗୋଟାଏ ରତ୍ନଖଚିତ କକ୍ଷରେ ପହଞ୍ଚାଇ ଦେଲେ। ସେଠାରେ ଅତ୍ୟନ୍ତ କୋମଳ ସୁସଜ୍ଜିତ ଆସନ ଉପରେ ଉପବିଷ୍ଟା ତରୁଣୀ ଜଣକ ଠିଆ ହୋଇପଡ଼ି ତାକୁ ଅଭିବାଦନ ଜଣାଇ ପାଖରେ ବସାଇଲେ। ଯୁବକ ସେଭଳି ସୁନ୍ଦରୀ ଆଗରୁ କେବେ ଦେଖିନଥିଲା। ହେ ଆଗନ୍ତୁକ, ଆପଣଙ୍କର ଏଠାକୁ ଆଗମନ ବିଧି ନିର୍ଦ୍ଦିଷ୍ଟ। ଏ ଦ୍ୱୀପରାଜ୍ୟର ବିଶେଷତ୍ୱ ହେଲା, ଏହାର ଶାସନ କାର୍ଯ୍ୟ ନାରୀମାନେ ହିଁ ପରିଚାଳନା କରନ୍ତି। ପୁରୁଷମାନେ ଶସ୍ୟ ଓ ନାନାବିଧ ଶିଳ୍ପ ପଦାର୍ଥ ଉତ୍ପାଦନରେ ଲାଗି ରହିଥାନ୍ତି। ମୁଁ ଏ ରାଜ୍ୟର ରାଣୀ। ମୋତେ ବିବାହ କରି ଆପଣ ହେବେ ରାଜା। କିନ୍ତୁ ରାଜକାର୍ଯ୍ୟ ମୁଁ ରାଣୀ ହିଁ ତୁଲାଇବି। ଆପଣଙ୍କୁ ତିଳେ ମଧ୍ୟ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆପଣ ଉପଭୋଗ କରୁଥିବେ ନାନାବିଧ ସଙ୍ଗୀତ, ନୃତ୍ୟ। ଆପଣଙ୍କ ବରାଦ ଅନୁସାରେ ରଙ୍ଗମଞ୍ଚ ପରିବେଷଣ କରିବ ନାନାଦି ନାଟକ। ଆପଣ ଘୋଡ଼ା ଚଢ଼ି ଉପତ୍ୟକା ବ୍ୟାପୀ ବୁଲୁଥିବେ, ଝରଣାରେ ସ୍ନାନ କରୁଥିବେ, ସରୋବରରେ ସନ୍ତରଣ କରୁଥିବେ। ଆପଣଙ୍କ ସେବା ନିମନ୍ତେ ଜାଗ୍ରତ ରହିଥିବେ 100 ଦାସଦାସୀ। ପ୍ରତ୍ୟହ ଆପଣଙ୍କୁ ନୂଆ ନୂଆ ପ୍ରକାର ଖାଦ୍ୟ ସାମଗ୍ରୀ ପରସି ଦିଆଯିବ। ଯୁବକ ଅଭିଭୂତ ଅନୁଭବ କରୁଥାଏ। ଯଥା ସମୟରେ ରାଣୀଙ୍କ ସହ ତାର ବିବାହ ହୋଇଗଲା। ପ୍ରମୋଦ ଲହରୀରେ ସନ୍ତରଣ କରୁଥାଏ ଯୁବକ। ଜୀବନ ତାର ସ୍ୱପ୍ନମୟ। ନିଜ ପୂର୍ବ ଜୀବନ କଥା ସେ ସମ୍ପୂର୍ଣ୍ଣ ବିସ୍ମୃତ ହୋଇଯାଇଥାଏ। ପ୍ରାସାଦର ଆୟତନ ବିରାଟ। ମଧ୍ୟେ ମଧ୍ୟେ ରାଣୀ ତାର ଗୋଟାଏ ଗୋଟାଏ ଅଂଶ ତାକୁ ଦେଖାଉଥାନ୍ତି। ଦିନେ ପ୍ରାସାଦର ଏକ ବିଶାଳ କକ୍ଷରେ ସେ ତାକୁ ନାନାଦି ପଶୁପକ୍ଷୀଙ୍କ ସୁନ୍ଦର ଚିତ୍ରଟିମାନ ସହ ପରିଚୟ କରାଇ ଦେଉଥାନ୍ତି। ହଠାତ୍ ଗମ୍ଭୀର ହୋଇଯାଇ ସେ କହିଲେ, ହେ ରାଜା, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ ଅଛି। ରକ୍ଷା ନ କଲେ ବିପଦରେ ପଡ଼ିବେ। ଏବେ ଯୁବକ କହିଲା, ଏ ନିର୍ଦ୍ଦେଶ ମୁଁ ସର୍ବଦା ସ୍ମରଣ ରଖିବି। କିଛି ଦିନ ବିତିଗଲା। ଦିନେ ରାଣୀ ତାଙ୍କ ଦରବାରରେ ଶାସନ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ଯୁବକ ବୁଲି ବୁଲି ଆସି ସେଇ କୋଠରୀରେ ପହଞ୍ଚିଲା। ସେଠାରେ ଥିବା ଚିତ୍ରଗୁଡ଼ିକ ତାକୁ ଭଲ ଲାଗିଥିଲା। ଏକ ପରେ ଏକ ଚିତ୍ର ଦେଖି ଦେଖି ଯାଉ ଯାଉ ହଠାତ୍ ସେ ସାମନାରେ ଦେଖିଲା କଳା କବାଟ। ମୁହୂର୍ତ୍ତକ ସକାଶେ ଗୋଟାଏ ଅଦ୍ଭୁତ ଶିହରଣ ଖେଳିଗଲା ତା ମନ ଓ ଶରୀରରେ। ଦିନେ ନିଷିଦ୍ଧ କଳା କବାଟଟିଏ ଖୋଲି ସେ ଆସି ପହଞ୍ଚିଗଲା ଏ ପରୀରାଇଜରେ। ତେବେ କଳା କବାଟକୁ କ୍ଷତିକାରକ କୁହାଯିବ କାହିଁକି? ତାହା ପ୍ରତି ଭୟର କାରଣ କ'ଣ ଥାଇପାରେ? ଏକଥା ଭାବୁ ଭାବୁ ସେ ଯନ୍ତ୍ରଚାଳିତ ବତ ଠେଲିଦେଲା ସେ କବାଟ। କବାଟ ଏଡ଼େ ଜୋରରେ ଖୋଲିଗଲା ଯେ ସେ ଧକ୍କା ଖାଇଲା ଭଳି ସେପଟକୁ ଚାଲିଗଲା। କବାଟ ତତ୍କ୍ଷଣାତ ପଛରୁ ବନ୍ଦ ହୋଇଗଲା। କିଟିମିଟି ଅନ୍ଧାର। ହଠାତ୍ ତାକୁ ଦୁଇଟି ଶକ୍ତ ଗୋଡ଼ ଷଣ୍ଢୁଆସି ଭଳି ଚାପି ଧରି ଉପରକୁ ଉଠାଇ ନେଲା। ସେ ବୁଝିଲା, ଯେଉଁ ସଞ୍ଚାଣ ଦିନେ ତାକୁ ତା ନିଜ ଘର ପାଖରୁ ଆଣି ଏଠାରେ ଛାଡ଼ିଥିଲା, ଇଏ ଗୋଟିକ ସେଇ ଭୀଷଣ ଉଡ଼ନ୍ତା ପ୍ରାଣୀ। ସେ ଉଡ଼ିଲା ଅତଳ ଉତ୍ତାଳ ସମୁଦ୍ର ଉପରେ। ଭୟରେ ସେ ଆଖି ବୁଜିଦେଲା। ସଞ୍ଚାଣ ତାକୁ ତଳେ ପକାଇ ଦେବା ପରେ ସେ ଆଖି ଖୋଲିଲା। ଦିନେ ତା ଗୃହର ଯେଉଁ ଅଜଣା ସୁଡ଼ଙ୍ଗ ଦେଇ ସେ ବାହାରି ଆସି ସଞ୍ଚାଣ ହାବୁଡ଼ରେ ପଡ଼ିଥିଲା, ସେ ବର୍ତ୍ତମାନ ସେଇ ସୁଡ଼ଙ୍ଗ ଆଗରେ ପଡ଼ି ରହିଛି। ସେ ଘରକୁ ଫେରିଲା ଏବଂ ବୁଝିଲା କାହିଁକି ତାର ଆଶ୍ରୟଦାତା ବୃଦ୍ଧ ସର୍ବଦା ବିମର୍ଷ ରହୁଥିଲେ, କାହିଁକି ସେ ମଧ୍ୟେ ମଧ୍ୟେ ଆକାଶକୁ ଚାହିଁ ରହି ଅଶ୍ରୁପାତ କରୁଥିଲେ। ସେ ନିଶ୍ଚୟ ଝୁରି ହେଉଥିଲେ ସେ ହଜିଲା ସ୍ୱପ୍ନମୟ ଅତୀତକୁ। ଯୁବକ ଏହା ମଧ୍ୟ ବୁଝିଲା, ସେ ନିଜେ ମଧ୍ୟ ଜୀବନରେ ଆଉ ହସିପାରିବ ନାହିଁ। ଆଉ ସେ ଅନୁଭବ କରୁଥିଲା, ତାକୁ ମଧ୍ୟ ସେଇ ବୃଦ୍ଧଙ୍କ ପରି ସେଇ ସ୍ୱପ୍ନ ରାଜ୍ୟକୁ ଝୁରି ଝୁରି ଅବଶିଷ୍ଟ ଜୀବନ ବିତେଇବାକୁ ପଡ଼ିବ। ଆଜି ଶୁଣିବା ପୋଲାଣ୍ଡ ଦେଶର ଏକ ଲୋକକଥା, କାଚ ପାହାଡ଼। କଥନ ପ୍ରଦୀପ ମଲ୍ଲିକ, ପରିବେଷଣ ପରଶୁରାମ ବେହେରା। ଗୋଟିଏ କାଚ ପାହାଡ଼ ଉପରେ ସୁନାର ନଅରଟିଏ ଥାଏ। ନଅର ସାମ୍ନାକୁ ସୁନାର ଆତ ଗଛ, ଫଳଭରା ଡାଳ ସତେକି ଭାଙ୍ଗି ପଡ଼ୁଥାଏ।
କଥା ଥାଏ, ଯିଏ ସେ ଗଛରୁ ଆତଟିଏ ତୋଳିପାରିବ, ସେଇ କେବଳ ସୁନାର ନଅର ଭିତରକୁ ଯାଇପାରିବ। ସେଇ ନଅରର ଗୋଟିଏ ରୂପା ଘରେ ଥାଏ ଅପୂର୍ବ ସୁନ୍ଦରୀ ରାଜକନ୍ୟାଟିଏ। ସବୁବେଳେ ଝରକା ପାଖରେ ବସିଥାଏ। ସେ ଅଭିଶାପ ପାଇଥାଏ, ପାହାଡ଼ ଚଢ଼ି ପାଖକୁ ଆସି କିଏ ତାକୁ ଛୁଇଁଲେ ସେ ବସିବା ଥାନରୁ ଉଠିପାରିବ ଓ ସେ ଉଦ୍ଧାର ପାଇବ। ଆଉ ସବୁ କୋଠରୀରେ ଭର୍ତ୍ତି ହୋଇଥାଏ ହୀରା, ନୀଳା, ମୋତିମାଣିକ୍ୟରେ ଭରପୁର ସିନ୍ଧୁକମାନ। ସୁନ୍ଦରୀ ରାଜକନ୍ୟା ସାଙ୍ଗକୁ ଧନ ଦୌଲତ ପାଇବା ଆଶାରେ କେତେ ଦେଶରୁ କେତେ ସାହସୀ ବୀର ଆସୁଥାନ୍ତି, କାଚ ପାହାଡ଼ ଚଢ଼ିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ସମସ୍ତଙ୍କ ସବୁ ଚେଷ୍ଟା ବିଫଳ ହେଉଥାଏ। ଅନେକ ରାଜକୁମାର ପାହାଡ଼ର ଅଧଯାଏ ଉଠି ହଠାତ୍ ପାହାଡ଼ ତଳକୁ ଖସି ପଡ଼ୁଥାନ୍ତି, ହାତ ଗୋଡ଼ ଭାଙ୍ଗୁଥାନ୍ତି। ରାଜକନ୍ୟାଟି ଦୁଃଖରେ ଦେଖୁଥାଏ, ସାହସୀ ବୀରମାନେ ତେଜିଆନ ଘୋଡ଼ାରେ ଚଢ଼ି ତା ପାଖରେ ପହଞ୍ଚି ନ ପାରି କିପରି ଖଣ୍ଡିଆ ଖାବରା ହେଉଛନ୍ତି, ଜୀବନ ହରାଉଛନ୍ତି। ରାଜକନ୍ୟା ନଅରରେ ବସି ଚାହିଁ ରହିଥାଏ, କେବେ କେଜାଣି ଉଦ୍ଧାର କରିବାକୁ କେଉଁ ବୀରପୁରୁଷ ଆସିବେ। କାଚ ପାହାଡ଼ର ଚାରିପାଖ ଦେଖିବାକୁ ମଶାଣି ପରି। କେତେ ସାହସୀ ବୀର ଓ ଘୋଡ଼ାଙ୍କ ଶବ ସେ ସ୍ଥାନରେ ପଡ଼ିଥାଏ। ଆଉ ସବୁବେଳେ ସେଠି ଯନ୍ତ୍ରଣାର ଆର୍ତ୍ତନାଦ ଉଠୁଥାଏ। ଆଉ 3 ଦିନ ପରେ ରାଜକନ୍ୟା ଅଭିଶାପ ପାଇବାର 7 ବର୍ଷ ପୂରିଯିବ। ସେଦିନ ସୁନାର ପୋଷାକ ପିନ୍ଧା ଜଣେ ବୀରପୁରୁଷ କାଚ ପାହାଡ଼ ତଳେ ପହଞ୍ଚିଲେ। ନିଜର ଘୋଡ଼ାଟିକୁ ଛୁଟାଇ ଦେଇ ପାହାଡ଼ର ଅଧାଅଧି ପର୍ଯ୍ୟନ୍ତ ଉଠି ଫେରିଗଲେ ତଳକୁ। ସତେ ଯେମିତି ପରୀକ୍ଷା କରି ଦେଖିଲେ ସେ ଉଠି ପାରିବେ କି ନାହିଁ। ତହିଁଆର ଦିନ ଭୋରୁ ସୁନାର ପୋଷାକ ପିନ୍ଧା ସେଇ ବୀର ଜଣକ ପୁଣି ନିଜର ତେଜିଆନ ଘୋଡ଼ାଟିକୁ ଝପଟାଇ ଦେଇ ଚଢ଼ିଲେ ପାହାଡ଼ ଉପରକୁ। ଘୋଡ଼ାଟି ଏମିତି ବିଜୁଳି ବେଗରେ ଉଠିଲା ଯେ ତା ଖୁରାର ନାଲରୁ ନିଆଁ ବାହାରି ଝଲସି ଉଠିଲା। ବୀର ଜଣକ ଆଖି ପିଛୁଳାକେ ପହଞ୍ଚିଗଲେ ପାହାଡ଼ର ଶିଖରରେ। ଠିଆ ହେଲେ ଆତଗଛ ପାଖରେ। ଆତଟିଏ ତୋଳିବାକୁ ହେବ ଯେ ଏ ତ ସହଜ ନୁହେଁ। ଆତଗଛକୁ ଜଗି ଗୋଟିଏ ଶାଗୁଣା ସବୁବେଳେ ପହରା ଦେଉଥାଏ। ବୀର ଯୁବକକୁ ଦେଖିବା ମାତ୍ରେ ସେ ଆକାଶକୁ ଉଡ଼ିଯାଇ ଘୋଡ଼ାଟିର ଆଖିକୁ ଖୁମ୍ପି ଦେଲା। ଘୋଡ଼ାଟି ହଠାତ୍ ବିକଳରେ ନାକ ଫୁଲାଇ କେଶର ଠିଆ କରି ପଛ ଗୋଡ଼ରେ ଛିଡ଼ା ହୋଇଗଲା। ଦେଖୁ ଦେଖୁ ସେ ହଠାତ୍ ବୀର ଯୁବକଟିକୁ ପିଠିରେ ଧରି ପାହାଡ଼ ତଳକୁ ଖସି ପଡ଼ିଲା। ଆଉ ଜଣେ ବଳବାନ ସୁନ୍ଦର ଯୁବକ ପାହାଡ଼ ତଳେ ଆସି ଦେଖାଦେଲେ। ବର୍ଷକ ଆଗେ ସେ ରାଜକନ୍ୟା ଓ ସୁନାର ନଅର କଥା ଶୁଣି ଗୋଟିଏ ବଣ ବିରାଡ଼ିକୁ ମାରି ସେଇ ବିରାଡ଼ିର ଧାରୁଆ ବଙ୍କା ନଖ ନିଜ ହାତ ଓ ପାଦରେ ପିନ୍ଧିଥାନ୍ତି। ସେ ପାହାଡ଼ ଚଢ଼ିବାକୁ ଚେଷ୍ଟା କଲେ। ସୂର୍ଯ୍ୟାସ୍ତ ଆଗରୁ ଅଧେ ବାଟ ଯାଇଥାନ୍ତି, ଶୋଷରେ ବିକଳ ହୋଇ ଉଠିଲେ। ଆକାଶରେ ସେତିକି ବେଳେ ଖଣ୍ଡେ ମେଘ ଆସି ଭାସି ଯାଉଥାଏ। ମେଘକୁ ଦେଖି ସେ ଟିକିଏ ଅନୁରୋଧ କଲେ, "ଟିକିଏ ପାଣି ଦିଅ ମୋତେ।" ମେଘ କିନ୍ତୁ ଅନୁରୋଧ ଶୁଣିବ କାହିଁକି? ସେ ଦୂରକୁ ଚାଲିଗଲା। ଅନ୍ଧାର ହୋଇ ଆସିଲା। ଯୁବକ ଉପରକୁ ଚାହିଁ ଦେଖିଲେ ଶିଖର ଦେଖାଯାଉନାହିଁ। ଚାହୁଁ ଚାହୁଁ ଆକାଶରୁ ତାରା ଆଲୁଅ ପଡ଼ି କାଚର ପାହାଡ଼କୁ ଚକଚକ କରିଦେଲା। ରକ୍ଷା ପାଇବାର ଉପାୟ ନ ଦେଖି ଯୁବକ ଜଣକ ରକ୍ତଗୋଳା ହାତରେ କାଚ ପାହାଡ଼କୁ ଠାଏ ଖୁବ୍ ଜୋରରେ ଧରି ପଡ଼ି ରହିଲେ। ଖୁବ୍ କ୍ଳାନ୍ତ ହୋଇ ପଡ଼ିଥାନ୍ତି, କିନ୍ତୁ ସେ ପିନ୍ଧିଥିବା ବଣ ବିରାଡ଼ିର ନଖ ଏପରି ଭାବରେ ପାହାଡ଼ ଦିହରେ ଲାଖି ଯାଇଥାଏ ଯେ ସେ ତଳକୁ ଖସି ପଡ଼ିଲେ ନାହିଁ। କେତେବେଳେ ନିଦ ଭାଙ୍ଗିଲାରୁ ଦେଖିଲେ ଅନେକ ରାତି ଅଛି, ଜହ୍ନରେ ପାହାଡ଼ ଝଲସୁଛି। ସେତିକି ବେଳକୁ ସେଇ ଶାଗୁଣାଟା ପାହାଡ଼ ଚାରିପାଖରେ ଉଡ଼ି ଉଡ଼ି ସେଇ ଯୁବକଙ୍କ ପାଖରେ ପହଞ୍ଚିଲା। ତାକୁ ଶବଟାଏ ଭାବି ତାଙ୍କ ଦେହରେ ନଖ ଲଗାଇ ବସିଗଲା। ବୀର ଯୁବକ ଜଣକ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ଗୋଡ଼ ଦୁଇଟିକୁ ଜୋରରେ ଭିଡ଼ି ଧରିଲେ। ଶାଗୁଣାଟା ଭୟରେ ତାକୁ ନେଇ ଆକାଶକୁ ଉଡ଼ିଗଲା। ଆକାଶରୁ ଯୁବକଟି ଜହ୍ନ ଆଲୁଅରେ ଦେଖିବାକୁ ପାଇଲେ ସେଇ ସୁନାର ନଅର। ଝରକା ପାଖରେ ସୁନ୍ଦରୀ ରାଜକନ୍ୟା ଗାଲରେ ହାତ ଦେଇ ବସିଛି। ଶାଗୁଣା ଠିକ୍ ଆତ ଗଛ ଉପରେ ଉଡ଼ୁଥିବା ବେଳେ ଯୁବକ ଅଣ୍ଟାରୁ ଛୁରୀଟାଏ ବାହାର କଲେ, ତାର ଗୋଡ଼ ଦୁଇଟିକୁ କାଟିଦେଲେ। ଶାଗୁଣାଟା ଛଟପଟ ହୋଇ ଫଟକିଣି ଦୂରକୁ ଉଡ଼ିଗଲା। ସଙ୍ଗେ ସଙ୍ଗେ ଯୁବକ ଆତ ଗଛର ନରମ ଡାଳପତ୍ର ଉପରେ ଖସି ପଡ଼ିଲେ। ଶାଗୁଣାର ଗୋଡ଼ ଦୁଇଟିକୁ କାଟି ଫିଙ୍ଗିଦେଲେ। ନିଜ ଦେହର କ୍ଷତରେ ସୁନାର ଆତ ଚୋପା ଘଷିଲେ। ଯନ୍ତ୍ରଣା ଉଭେଇଗଲା। ତଥାପି କେତୋଟି ସୁନାର ଆତ ଫଳ ସେ ଗଛରୁ ତୋଳିଲେ। ଯୁବକ ନିର୍ଭୟରେ ନଅର ଆଡ଼କୁ ଚାଲିଲେ। ଫାଟକ ପାଖରେ ଯୁବକଟି ପହଞ୍ଚି ଦେଖିଲେ ଗୋଟିଏ ରାକ୍ଷସ ବାଟ ଆଗୁଳି ଛିଡ଼ା ହୋଇଛି। ଯୁବକ କିଛି ସମୟ ତାକୁ ଅନେଇ ଭାବି ହେଲେ। ସୁନ୍ଦର ଆତରୁ ଗୋଟିଏ ତା ଉପରକୁ ଫିଙ୍ଗିଲା ମାତ୍ରେ ରାକ୍ଷସ ପାହାଡ଼ ତଳକୁ ଡେଇଁ ପଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା। ତାପରେ ସେଇ ପ୍ରାସାଦର ଫାଟକଟା ମନକୁ ମନ ଖୋଲିଗଲା। ଯୁବକ ଦେଖିବାକୁ ପାଇଲେ, ରାଜପରିଷଦ ଓ ସଖୀଙ୍କ ଗହଣରେ ରାଜକନ୍ୟା ଚିନ୍ତିତ ହୋଇ ବସିଛନ୍ତି। ଏହାପରେ ଯୁବକ ଯାଇ ରାଜକନ୍ୟାଟିକୁ ସ୍ନେହରେ ଆଉଁସି ଦେଲେ। ଏଥର ସୁନ୍ଦରୀ ରାଜକନ୍ୟା ନୂଆ ଜୀବନ ପାଇ ଉଠି ଛିଡ଼ା ହେଲେ। ବୀର ଯୁବକ ସୁନା ଉଆସର ଅଧିକାରୀ ହେଲେ ଓ ରାଜକନ୍ୟାକୁ ବିବାହ ହେଇ ସେ ସେଇଠି ରହିଲେ। କିନ୍ତୁ ସେ ଦୁହେଁ ଆଉ କାଚ ପାହାଡ଼ ତଳକୁ ଓହ୍ଲାଇ ପାରିଲେ ନାହିଁ, କାରଣ କେବଳ ସେଇ ଶାଗୁଣାଟା ହିଁ ନିଜ ଡେଣାରେ ଉଆସଟାକୁ ତଳକୁ ଆଣି ପାରିଥାନ୍ତା। ଦିନେ ରାଜପୁତ୍ର ଓ ରାଜକନ୍ୟା ଅବାକ ହୋଇ ଦେଖିଲେ ଯେ ପାହାଡ଼ ତଳେ ଅନେକ ଲୋକଙ୍କ ଭିଡ଼। ସେମାନେ ଜାଣିଲେ ଯେ ଶାଗୁଣାର ରକ୍ତ ପଡ଼ି ମରିଯାଇଥିବା ସାହସୀ ବୀରମାନେ ବଞ୍ଚି ଉଠିଲେ। ସତେ ଅବା ସେମାନେ ନିଦରୁ ଉଠିଛନ୍ତି। ତାପରେ ସେମାନେ ଘୋଡ଼ା ଚଢ଼ି ନିଜ ନିଜ ଦେଶକୁ ଫେରିଗଲେ। ରାଜକନ୍ୟା ଓ ସେଇ ବୀର ଯୁବକ ମହା ଆନନ୍ଦରେ ସେଇଠାରେ ରହିଲେ।